ବ୍ରେକ୍ ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ଏଥର ଭୋଟ ହାତେଇବା ପାଇଁ ଗାଁ ମୁହାଁ ପ୍ରାର୍ଥୀ। ତେବେ ଗଞ୍ଜାମର ଅନେକ ଭୋଟର ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ସେମାନେ କିଭଳି ନିର୍ବାଚନରେ ସାମିଲ ହେବେ, ସେଥିପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ପ୍ରାର୍ଥୀ। ନିଜ ନିଜ ଅଞ୍ଚଳ ଲୋକଙ୍କର ଭିଡିଓ କଲ୍ ଏବଂ ମେସେଜ ଦେଇ ଡାକିବା ପରେ ଗାଁ ମୁହାଁ ଭୋଟର। ଗୁଜରାଟ, ମହାରାଷ୍ଟ୍ରଠାରୁ ଆରମ୍ଭ କରି ରାଜ୍ୟ ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚୁଛନ୍ତି। କିନ୍ତୁ ରେଳ ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କର ସ୍ୱାସ୍ଥ୍ୟ ଯାଞ୍ଚର ବ୍ୟବସ୍ଥା ନାହିଁ, ଯାହାଫଳରେ ସଂକ୍ରମଣ ଗାଁ ଗାଁରେ ବୃଦ୍ଧି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ପଞ୍ଚାୟତ ନିର୍ବାଚନ ନାମାଙ୍କନ ସରିବା ପରେ ଭୋଟ ପାଇଁ ହାତରେ ମାତ୍ର ଆଉ ଅଳ୍ପ ଦିନ। ତେଣୁ ଏବେଠାରୁ ଭୋଟରଙ୍କୁ ମନାଇବାରେ ଲାଗିଲେଣି ପ୍ରାର୍ଥୀ। ସେପଟେ ଗଞ୍ଜାମର ଅଧିକାଂଶ ଲୋକ ବାହାର ରାଜ୍ୟରେ କାମ କରିଥାନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଗାଁ ମୁହାଁ ଲୋକେ। ଏଥିପାଇଁ ପ୍ରତିଦିନ ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରବାସୀଙ୍କ ଭିଡ଼ ଜମୁଛି। ନିର୍ବାଚନ ପାଇଁ କିଏ ନିଜ ପରିବାର ସହ ଗାଁକୁ ଫେରିଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ। ସମସ୍ତଙ୍କର ଗୋଟିଏ ଉତ୍ତର, ନିର୍ବାଚନ ପାଇଁ ଗାଁ ମୁହାଁ। ସେପଟେ ବଢୁଥିବା କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ହେଲେ ବ୍ରହ୍ମପୁର ରେଳ ଷ୍ଟେସନରେ ସେ ନେଇ କୌଣସି ବ୍ୟବସ୍ଥା କରାଯାଇନଥିବାର ଦେଖିବାକୁ ମିଳିଛି। ଫଳରେ ଲୋକେ ବିନା ଦ୍ୱିଧାରେ ଗାଁ ମୁହାଁ ହେଉଛନ୍ତି। ଷ୍ଟେସନରେ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାନଯାଇ ଛଡ଼ାଯାଉଥିବାରୁ ଗାଁରେ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି।
ଦେଖାଯାଉଛି ବ୍ରହ୍ମପୁର ପ୍ରମୁଖ ଷ୍ଟେସନରେ କୌଣସି ଯାଞ୍ଚ ନାହିଁ, କୌଣସି ଟେଷ୍ଟିଂ ନାହିଁ। ତେଣୁ ଯଦି ବର୍ତ୍ତମାନ ଟେଷ୍ଟ ନ କରାଯାଏ, ତାହେଲେ ତାଙ୍କୁ ବି ଅସୁରକ୍ଷିତ କରୁଛନ୍ତି ସରକାର। ଏବଂ ଯେଉଁ ଲକ୍ଷ ଲକ୍ଷ ଜିଲ୍ଲାବାସୀ ଅଛନ୍ତି, ଏଇ ଯେଉଁ 8 ଲକ୍ଷ ବିଭିନ୍ନ ଗାଁକୁ ଯିବେ, ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କରୋନା ପ୍ରବଣ ଜିଲ୍ଲା ଭାବରେ ଆଗକୁ ଗଞ୍ଜାମ ଜିଲ୍ଲା ହେବାର ଆଶଙ୍କା କରାଯାଉଛି।
ତେଣୁ ପ୍ରଶାସନ ଯଦି ଯାଞ୍ଚ ପ୍ରକ୍ରିୟାଟାକୁ ବି ଢିଲାଢାଲା କରିଦେବ, ସରକାର ଯଦି ତା ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଗଞ୍ଜାମ ଜିଲ୍ଲା ଯଦି କରୋନାର ମାନେ ରେଡ୍ ବେଲ୍ଟ ହେବ ଏବଂ ଏଠି ଯଦି ଲୋକ ମୃତ୍ୟୁବରଣ କରିବେ, ତାହେଲେ ସରକାର ଏଥିପାଇଁ ଦାୟୀ ରହିବେ।
ଗଞ୍ଜାମ ଜିଲ୍ଲାରୁ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଗୁଜରାଟର ସୁରତରେ କାମ କରିଥାନ୍ତି। ନିର୍ବାଚନ ସମୟରେ ଆସି ନିଜର ଭୋଟ ଦେବା ପରେ ପୁଣି ଥରେ ନିଜର କାର୍ଯ୍ୟସ୍ଥଳକୁ ଫେରିଥାନ୍ତି। ତେବେ ପ୍ରଥମ ବର୍ଷ କରୋନା ସମୟରେ ପ୍ରବାସୀ ଓଡ଼ିଆମାନେ ଆସିବା ପରେ ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବା ସହିତ ରେଡ୍ ଜୋନ୍ ପାଲଟିଥିଲା ଗଞ୍ଜାମ। ବର୍ତ୍ତମାନ ପ୍ରତିଦିନ ପ୍ରାୟ 100 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ରେଳ ଷ୍ଟେସନରେ ସ୍ୱାସ୍ଥ୍ୟ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇନାହାନ୍ତି। ଯଦି ନିର୍ଦ୍ଦେଶ ଆସେ, ତେବେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏହାଛଡ଼ା ଯେଉଁ ପ୍ରବାସୀ ଓଡ଼ିଆମାନେ ନିର୍ବାଚନରେ ସାମିଲ ପାଇଁ ବାହାର ରାଜ୍ୟରୁ ନିଜ ଗାଁକୁ ଫେରୁଛନ୍ତି, ସେମାନେ ସରକାରଙ୍କ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ ପାଳନ କରି।